ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ନବାପାଟଣା, ଯେଉଁଟାକି ଆମ ଗାଁଠୁ ଅଳ୍ପ ବାଟ ଦୂରରେ। ଏଇଟା ଆମ କଲେଜଠୁ ପାଖ। ଆମେ କଲେଜରେ ପଢ଼ିଲା ବେଳେ ସବୁବେଳେ ବୁଲିବାକୁ ଆସୁ ଏଠିକି ନବାପାଟଣା ଲକ୍ଷ୍ମୀ ଦେଖିବା ପାଇଁ। ଏଇଟା ପୁରା ଫେମସ୍, ଏଠି ବହୁତ ଦୂର ଦୂରରୁ ଲୋକ ଦେଖିବାକୁ ଆସନ୍ତି। ତ ଚାଲନ୍ତୁ ଯିବା, ଦେଖିବା ନବାପାଟଣାରେ ଲକ୍ଷ୍ମୀ ପୂଜା କେମିତି ହେଉଛି। ଏଠୁ ଗେଟ୍ ଷ୍ଟାର୍ଟିଂ ହେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଅଛି ଦୋଳ ମଣ୍ଡପ ସହିତ ଏଠି ସବୁ ସାହିରେ ମେଢ଼ ଦେଖିପାରିବେ। ତ ଏବେ ଦୋଳ ମଣ୍ଡପ ସାହିରେ ପହଞ୍ଚିଗଲୁ ଆମେ।
ଝିଅ ନୁହେଁ ଗୋଟେ ଗୋଲାପ କଢ଼ି ତୁ ଝିଅ ନୁହେଁ।
ଆରି ଭିତରେ ମୋର ଗୋଟେ ସାଙ୍ଗ ଘର ଅଛି, ସେ ଅଛି କି ନାହିଁ ସେଥିପାଇଁ ତାକୁ ଟିକେ ଦେଖା କରିଦେଇଯିବା। ଗୋଟେ ସାହିରେ ଗୋଟେ ପୂଜା। ୱାଓ, ମସ୍ତ ହେଇଛି ଏଇଟା। ଆଉ ଏଇଠି ରାତିରେ ଆସିଲେ ହିଁ ମଜା ଲାଗିବ, କାହିଁକିନା ଏଇଟା ସବୁ ଲାଇଟ୍ ଫାଇଟ୍ ଲାଗିଥିବ, ଏଇଟା ସବୁ ବୁଲୁଥିବ, ସେ ରାକ୍ଷସଟା ଚିଲଉଥିବ।
ହେଇଛନ୍ତି ଆଉ।
ଏଇ ଗାଦି ସାହିର ସେଲ୍ଫି ପଏଣ୍ଟ ଏଇଟା। ଦ ବଏଜ୍ ଦେଖିଲେ, ବଏଜ୍ ମାନେ ସେଲ୍ଫି ନେବା ପାଇଁ ବୋଧେ ହେଇଛି। ଆଉ ଏଇଟା ଆମ ଗର୍ଲସ ମାନଙ୍କ ପାଇଁ ବୋଧେ ହେଇଛି। ଆରେ ବା, ଏଇଟା ତ ମସ୍ତ ଡିଜାଇନ୍ କରିଛନ୍ତି। ୱାଓ। ଏଟା ରାତିରେ ନା ଇଲେକ୍ଟ୍ରିକ୍ ଲାଇଟ୍ ସିଷ୍ଟମ୍ ହେଇକି ରାତିରେ ଏଗୁଡ଼ା ସବୁ ପାଣି ଫାଣି ବାହାରିବ, ସୁନ୍ଦର ଦେଖାଯିବ। ଦିନରେ ଯେହେତୁ ଆସିଛି, ଏତେ ଭଲସେ ତ ଦେଖି ହେଉନି। ବଢ଼ିଆ ଡିଜାଇନ୍ ହେଇଛି। ଆ ଆ ଆ ଆ ଆ ଆ। ଥୁଆ ହେଇଛି ସେଲ୍ଫି ନେବା ପାଇଁ। କମିଟି। ତାଙ୍କର ଏଠି ପୁରା ସବୁ ସାହିରେ ମେଢ଼, ସବୁ ସାହିରେ ପୂଜା ତାଙ୍କର। ଏଠି ଗୋଟେ ଅଛନ୍ତି ଶିବ ପାର୍ବତୀ ହେଇଛନ୍ତି ଏଠି। ମଙ୍ଗଳ।
ଶୁଣୁଛନ୍ତି, ଗୋଟେ କଥା ଶୁଣୁଛନ୍ତି?
ହଁ, ତାଙ୍କୁ କୁହାଯାଇଛି ସେଠି ଯାଉ ଯାଉ, ବେଶୀ ଦିଆହବନି।
ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ତ ସବୁ ଜାଗାରେ ସେଲ୍ଫି ପଏଣ୍ଟ କରିଛନ୍ତି।
ହେରା ଗୋହରୀ ସାହି, ଗୋହରୀ ସାହି। ୱାଓ, ଏଇଟା ତ ବଢ଼ିଆ ହେଇଛି। ଭିତରୁ ଯାଇ ଦେଖିବା କ'ଣ ହେଇଛି ଏଇଟା। I love Hera Gohari Sahi. ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ୱାଓ, ମସ୍ତ ହେଇଛି। ଏଇଟା ସବୁଠୁ ବେଷ୍ଟ ହେଇଛି। ଏଠି ପାଣି, ପାଣିରେ ପଇସା ପକେଇଛନ୍ତି। ମାଛ ପାଣି ଆଇ ମସ୍ତ ହେଇଛି ଏଇଟା। ଏଠି ଫଳ ବି ସବୁ ଅରିଜିନାଲ ଫଳ ଥୁଆ ହେଇଛି। ତ କାଇଁ କାଟୁଛ? ଓ, ପୋଖରୀ ସଫା କରିବା। ତ ପିଲାମାନେ ସବୁ କାଟୁଛନ୍ତି ପୋଖରୀ ସଫା କରିବା ପାଇଁ। ଏଇଟା ହଉଛି ନୂଆ ସାହି ଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ଭିତରକୁ ଯିବା। ଏପଟେ ବାଁ ପଟେ, ବାଁ ପଟେ।
ତମର ଟଙ୍କାଟେର ଡିଜେଲ।
ଏଇଟା ଧୁନ ଦାସ ସାହି। ମାଙ୍କର ଚାଲିଛି ପୂଜା। ୱାଓ, କେତେ ବଢିଆ ହେଇଛି। ଏଟା ହଉଛି ଭାଗବତ ସାହି ପୂଜା କମିଟି। ଏଟା ହଉଛି ଡେରା ସାହି। ଡେରା ସାହି। ଏଇଠି ଗୋଟେ ହେଇଛନ୍ତି। ଆରେ ବାଃ, ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଇଟା ହେଇଛି।
ଏଇଟା ଗୋଟା କରିଛି ନା ନାଇଁ? ତା ମହିମା ଇଏ ଚନ୍ଦ୍ର ବୁଢ଼ା ମୁଣ୍ଡରେ ହାତ
କରିଛନ୍ତି ଟ୍ରେନଟା।
ବୁଝିବାକୁ ଗଲା ଦୁଃଖର ବିଷୟଟା ନା ନାଇଁ? ଆଉ ଟିକେ ଆଉ କ'ଣ କରିବା? ହାତ ପୁତଳା ସବୁ ବାହାରି ପଡ଼ିଥିଲା। ସେଟା କରିଦିଏ।
ଏଇଟା ଗୋଟେ ଜଗନ୍ନାଥ।
ଆଚ୍ଛା କହିଲ, ତମ ଲାଇଫର ସବୁଠୁ ବଡ଼ ୱିଶ୍ କଣ?
ମୋ ଲାଇଫର ସବୁଠୁ ବଡ଼ ୱିଶ୍ ହେଲା
ଏଇଠି ବହୁତ ଛୋଟ ଛୁଆ ଅଛନ୍ତି, ଯୁଆଡ଼େ ଗଲେ ଖାଲି ଛୋଟ ଛୁଆଗୁଡ଼ା ବୁଲୁଛନ୍ତି। ଏଇଟା ହଉଛି ମାଳିସାହି ଲକ୍ଷ୍ମୀ ପୂଜା କମିଟି।
ମନ ଟଙ୍କା ପଇସା କିଛି ନାହିଁ, ମୋ ଟଙ୍କା ପଇସା କିଛି।
ଇଆଡ଼େ ଆଉ ନାହିଁ ବୋଧେ। ହଁ, ବଢ଼ିଆ ଅଛି ତ। ଶାଗ କଟା, ଏଟା ଅଛି କୁଲା ପାଛୁଡ଼ା, ଢିଙ୍କି କୁଟା। ଶୁଦ୍ଧିକ୍ରିୟା, ଏଟା ମ୍ୟାରେଜ ଚାଲିଛି। ଚପଲ ଚପଲ, ବେଲ୍ଟ, ଚଷମା ସବୁ ପଡ଼ିଛି। ଚୁଡ଼ି ଫୁଡ଼ି, ବୁଟି, ସକ୍ସ। ଆଉ ତ କେତେ ଜିନିଷ ପଡ଼ିଛି। ଚାଲ ଦେଖିବା କଣ ନବା, କିଣିବା। ଥାନପତି, ଥାନପତି।
କୋଉଠି?
ଏପଟେ ଅଛନ୍ତି ନା।
ଛୁଆଟା ଭଣ୍ଡେଇ।
ହଁ।
ଖାଇବୁ ଯାଉଛୁ।
अफसोस जो तेरे।
महफूज रहे तेरी आन सदा, चाहे जान मेरी रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे।
ମୁଁ ଚାହିଁବି ଟିକେ ସମସ୍ତଙ୍କର ଫ୍ଲାସ୍ ଲାଇଟ୍ ଅନ୍ ହବ। ସବୁବେଳେ ସିଙ୍ଗର୍ସ ମାନଙ୍କ ପାଇଁ ଫ୍ଲାସ୍ ଲାଇଟ୍ ଅନ୍ ହଉଛି।
ଆମେ ଥିଲା, ଆମ ଘଣ୍ଟି ବଜେଇ ଦବୁ।
ମାଟି ପକା
ଆଜି ମାଟି ପକା।
ଆରେ
ମାଟି ପକା।
ତାଙ୍କୁ ଆମେ ଏଇ ମଞ୍ଚକୁ ଡାକିବା, ଆମ ଓଡ଼ିଶାର ଜଣେ multi talented artist. Please welcome on this floor, any guesses? ସମସ୍ତେ ମିଶିକି ଡାକିବା, ପ୍ଲିଜ welcome ପପୁ ପମ ପମ। ଆଜ୍ଞା, ଜୋରଦାର ତାଳି ବାଜିବ।
ହସିଗଲ କି? ଯୋଉମାନଙ୍କ ଘରେ 2015 ପରେ ପିଲା ହେଇଛନ୍ତି, ରାଣ ପକେଇ କହିବେ ଗୁଡ଼ା ପିଲା। ମତେ ଲାଗେ କମ୍ପ୍ୟୁଟର ଗୁଡ଼ା ଜନ୍ମ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଇରେକ୍ଟ କଲ, ଛାଡ଼ିଦିଅ, ଆଉ କିଛି ନାହିଁ। ହ୍ୱାଟ୍ସଆପ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏବେ କାଲି ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ, ଏତିକି ଛାଡ଼ିଦେଲା ପରେ ଆମେ ଆଉ ଜାଣିନାହୁଁ ମୋବାଇଲ କ'ଣ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ହଁ ନା ନା? ଟିଭିରେ ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ମନେ ରଖିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନି। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ବାପା ମା ବସିଛନ୍ତି, ପିଲା ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ସଂସାର ସଂସାର ଇଏ ଏଇଭଳିଆ ପୁଅ ଆମ ଛୁଆ ଆଜିକାଲି, ହେ ଭଗବାନ, ସେଇଭଳିଆ ପୁଅ, ମାମା ମାମା ଏଇଟା କଣ? ବାପା ମାଙ୍କର ବିପି ଚୁପ୍। ମୋ ଧନ ପରା ଘରୁ ପାଣି ଗ୍ଲାସ ଆଣି, ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି ଇଏ। ଏବେକା ପିଲାଙ୍କ କଥା କହିଲେ 13 ଦିନ ଖଣ୍ଡେ କହିବି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକିଲା, ଭାଉଜ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଟା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ମାନେ ଗୋଟେ ଏମିତିକା ପରିସ୍ଥିତି ଏବେ। ଆପଣଙ୍କର ଗୋଟେ ଗୀତ ଥିଲା ପୁରୁଣା ଗୀତରେ, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ଆରେ ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଲଗର ବାଜିଗଲାଣି ହାର ମାନିଆ। ମନେ ଅଛି ଗୀତଟି? ମା ଲୋ ମା, ଏ ମଣିଷ ଜୀବନ ଟେନସନ। ଆପଣ କହିବେ ମୁଁ ବଢିଆ ଲୋକ, ମୋର ଖାଲି ଖୁସି, ମୋର ଟେନସନ ନାହିଁ। ଚାନ୍ସ ନାହିଁ ଟେନସନ।
ବଜାର ଝିଅଟି ମତେ ଟଙ୍କା କ୍ୱାଲିଟି ମତେ ଷ୍ଟେସନ ବଜାର ଝିଅଟି ମତେ ଟଙ୍କା କ୍ୱାଲିଟି ମତେ।
ଆଚ୍ଛା, କଣ ହୁଏ ଟିକେ ହାତ ଉପରେ କରି ଦେଖିଲେ ମୁଁ ଜାଣିବି। ବାह, ନାଗିନ ହୁଅ ତ ଯିବା।
ବହୁ ବହୁ ଜଖମ ସବୁ ଯିବ ପରେ, ତୋ ଲାଗିଲେ ପ୍ରେମ ରୋଗୀ ତୁ ପରମ ଭିଟାମିନ। ଆରାମସେ ଟିକେ ବାଉଁଶ ଜଗିକି ଠେଲନି, ଆମେ ସେଇପଟୁ ନାଚିବା। ନାଗିନ ଶିଖିଛ ତ? ରେଡି? ଏମିତି ଏମିତି କରିବା। ରେଡି? ଏଇଟା ଶିଖେଇବାକୁ ପଡିବନି, ବରଯାତ୍ରୀରେ ପ୍ରବଳ କରିଛ। ଯିବା। ଆଲୋକ ଭାଇ, ପଞ୍ଜାବୀ। ମୋ ହିରୋ ତୋ ପାଇଁ ଦିଲକୁ ନାଗିନ ନାଗିନ, ମୋ ହିରୋ ତୋ ପାଇଁ ଦିଲକୁ ନାଗିନ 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 ନାଗିନ। ଏଇଟା ସେନ୍ସର, ବିୟର କହିବନି। ହଁ, ମୁଁ ଇଟିଲିକୁ ତମେ, ମୁଁ ମାଛ ହେଲେ ତମେ। ଆରେ ଏତେ ଟଙ୍କା ଦେଖିଛି ମାରାଣ, ମୋ ଭାଇମାନଙ୍କ ପରି କେହି, ମୋ ଭାଇମାନଙ୍କ ପରି କେହି। କାଇଁ ଟୋକା ମାନେ ମୋର କଣ ଖାଇଲେ କି? ମାଲିକେ ଗୁଆ ଘିଅ, ଗୁଆ ଘିଅ। 1 2 1 2 3 4।
ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛୁଟି ହେଇଛି ମନ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛୁଟି ହେଇଛି ମନ। ତୋର